ଆଜିକାଲି ଭୋଜି ଖାଇବାକୁ ଗଲେ ସବୁଠି ବଫେ ବ୍ୟବସ୍ଥା। ଠିଆରେ ଠିଆରେ କାଗଜ ଉପରେ ଜରି ଲଗା ହୋଇଥିବା ଥାଳିରେ ମାଗି ଖାଇବାକୁ ହୁଏ। ବୁଢ଼ା ଲୋକଙ୍କ ପାଇଁ କାଁ ଭାଁ ଦୁଇଟା ଚେୟାର ପଡ଼ିଥାଏ, ନହେଲେ ନାହିଁ। କିନ୍ତୁ ଏହା ଆମର ପରମ୍ପରା ନୁହେଁ। ଠିଆ ଠିଆ ଖାଇବା, ଠିଆ ହୋଇ ପାଣି ପିଇବା ଏବଂ ଠିଆ ହୋଇ ମଳତ୍ୟାଗ କରିବା ସ୍ୱାସ୍ଥ୍ୟ, ଆୟୁ ଏବଂ ପରମ୍ପରାର ବିରୋଧୀ ଅଟେ। ସେଇ ଖାଦ୍ୟ ଆମ ଶରୀର ପାଇଁ ହିତକର ଯାହା ସ୍ୱାସ୍ଥ୍ୟକର ହୋଇଥାଏ, ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ଥାଏ, ପାଟିକୁ ସୁଆଦିଆ ଲାଗେ ଏବଂ ଖାଇବା ବେଳେ ମନ ପ୍ରଫୁଲ୍ଲ ଥାଏ ଏବଂ ଭୋକ ବି ଥାଏ। ଭୋକ ନଥାଇ ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଠିଆ ଠିଆ ଖାଇଲେ ତାହା ଆମ ଶରୀରରେ ଅମ୍ଳ ପିତ୍ତ ବୃଦ୍ଧି କରେ। ପୁଣି ନିୟମିତ ଭାବେ ଠିଆ ହୋଇ ପାଣି ପିଇଲେ ପରବର୍ତ୍ତୀ ସମୟରେ ତାହା ଆମ କିଡନୀକୁ ଖରାପ କରିଥାଏ। ପାଣି ସବୁବେଳେ ତଳେ ବସି ଧୀରେ ଧୀରେ ପିଇବା ଉଚିତ। ତାହେଲେ ପାଣି ସହ ଆମର ପାଟିରୁ ଝରୁଥିବା ଲାଳ ବା ପାଚକ ରସ ମିଶି ପେଟ ଭିତରକୁ ଯାଇ ଅମ୍ଳତାକୁ କମାଇଥାଏ। ତେଣୁ ଆୟୁର୍ବେଦ ଶାସ୍ତ୍ରରେ ଠିଆ ହୋଇ ଖାଇବା ଏବଂ ଠିଆ ହୋଇ ପାଣି ପିଇବାକୁ ମନା କରାଯାଇଛି। ଭୋଜନ କରିବା ସମୟରେ ବାମ ହାତ ପାଦରେ ଲଗାଇବା ମନା। ବାମ ହାତରେ ଭୋଜନ ପାତ୍ର ଧରି ଡାହାଣ ହାତରେ ଭୋଜନ କରିବା ମନା। କଲେ ତାହା ଉଚ୍ଛିଷ୍ଟ ଭୋଜନ କରିବା ସଦୃଶ ହୁଏ। ଚରଣରେ ପାଦୁକା ଯୁକ୍ତ ହୋଇ ବା ଚପଲ ପିନ୍ଧି ବା ଖଟ ଉପରେ ବସି ଭୋଜନ କରିବା ନାହିଁ। ଯେବେ ଭୋଜନ କାଳରେ କୁକୁର ଦ୍ୱାରା ସୃଷ୍ଟି ହୁଏ, ତାହେଲେ ସେ ଭୋଜନ ପରିତ୍ୟାଗ କରିବ। ପରିତ୍ୟାଗ କରିବ ମାନେ ସେହି ଖାଦ୍ୟକୁ ସେହି କୁକୁରକୁ ଖାଇବାକୁ ଦେବ, କାରଣ ସେ ଭୋକିଲା ଥିବାରୁ ଖାଦ୍ୟ ଉପରେ ତାର ନଜର ପକାଇଥିଲା ଓ ସେ ଖାଦ୍ୟ ପ୍ରତି ତାର ଲୋଭ ସୃଷ୍ଟି ହୋଇଥିଲା। Bureau report, STV Odia.